ପ୍ରକୃତିର ସୁବର୍ଣ୍ଣ ଭୂଖଣ୍ଡରେ ପାଦ ଥାପି ସାରିଛି ଶୀତ, ଯାହାକି ରାତିର ପରସ୍ତ ପରସ୍ତ କାକରରେ ଜଡ଼ି ଯାଉଛି ଗଛଲତା, ଘାସ ଆଉ ପତ୍ର। ଏପରିକି ସୁବର୍ଣ୍ଣପୁର ଜିଲ୍ଲାରେ ଗତ କିଛି ଦିନ ହେଲା ଶୀତର ଲହରୀ ଅନୁଭୂତ ହେଲାଣି। ତେଣୁ ସକାଳେ ସବୁଆଡ଼େ ଘନ କୁହୁଡ଼ିର ଆସ୍ତରଣ ଏବଂ ଶୀତ ଯୋଗୁଁ ଧରାପୃଷ୍ଠରେ କାକର ଓ ଫୁଲରେ ଶୀତ ଛିଟାରେ ସଜେଇ ହୋଇଛି ଧରିତ୍ରୀ। ତେଣୁ ସକାଳର ମିଠା ମୁହୂର୍ତ୍ତରେ ହସୁଛି ପୃଥିବୀ ତ ଚଳଚଞ୍ଚଳ ହୋଇ ଉଠିଛନ୍ତି ସୁନାମାଟିର ଲୋକମାନେ, ଯାହାକି କିଏ ସ୍ୱାସ୍ଥ୍ୟ ପାଇଁ ମର୍ଣ୍ଣିଂ ୱାକ୍ରେ ବ୍ୟସ୍ତ ତ କିଏ ଜୀବନ ଜୀବିକା ପାଇଁ ହୋଇ ଉଠିଛି କର୍ମତତ୍ପର। ଏମିତିକି ସକାଳୁ ସକାଳୁ ସତେ ଯେମିତି ଲାଗୁଛି ମହାନଦୀର ଧାରେ ଧାରେ ସୁବର୍ଣ୍ଣପୁରକୁ ଆସିଛି ଶୀତ, ଯାହାକି ମନେ ହୁଏ ସକାଳର ପହିଲି ସୂର୍ଯ୍ୟକିରଣ ସୋନପୁରରେ ପ୍ରବାହିତ ମହାନଦୀ ଓ ତେଲ ନଦୀ ଉପରେ ଗୋଟିଏ ସୁନା ଚାଦର ଯେପରି ଘୋଡ଼ାଇ ହୋଇ ରହିଛି। ତେଣୁ ଏମିତି ଏକ ଶୀତ ବେଳାରେ ଯୁବଗୋଷ୍ଠୀ ଖେଳକୁଦରେ ମାତିଥିବା ବେଳେ କେହି କେହି ଶରୀର ଓ ମନକୁ ସୁସ୍ଥ ରଖିବା ପାଇଁ ପାର୍କରେ କରୁଛନ୍ତି ଯୋଗ। ସେପଟେ ଶୀତର ଅନୁଭବକୁ ଆହୁରି ଆପଣାର କରୁଛି ସାଙ୍ଗମେଳରେ ଚାହା ପିଇବାର ଆନନ୍ଦ। ତେଣୁ ପ୍ରକୃତିର ଏହି ଶୀତରେ ଅପରୂପ ସୌନ୍ଦର୍ଯ୍ୟରେ ସଜେଇ ହୋଇଗଲାଣି ଧରିତ୍ରୀ, ଯାହାକୁ ନେଇ ଲୋକମାନେ ମଧ୍ୟ ଶୀତର ମଜାକୁ ସାଉଁଟୁଛନ୍ତି।
ସୋନପୁରକେ ଶୀତ ଆସିଛେ। ଏସ ଶୀତ ହଉଛେ ସବୁ ଋତୁମାନଙ୍କର ଭିତରୁ ଗୋଟେ ରୋମାଣ୍ଟିକ୍ ଋତୁ ଏବଂ ଏହେଦେ ସୋନପୁରରେ ଶୀତ ପହଞ୍ଚିଲା ପରେ ସୋନପୁର ବି ଭାରି ରୋମାଣ୍ଟିକ୍ ଲାଗୁଛେ। ଯେନ୍ତା କହେସନ୍, ସୋନପୁର ହଉଛେ ଦ୍ୱିତୀୟ ପ୍ରୟାଗ କ୍ଷେତ୍ର। ମହାନଦୀ ଅଛେ, ତେଲ ନଦୀ ଅଛେ, ସଙ୍ଗମ କ୍ଷେତ୍ର ଅଛେ। ଲୋକମାନେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ରେ ବାହାରୁଛନ୍ ଏବଂ ଏ ମର୍ଣ୍ଣିଂ ୱାକ୍ ସାଙ୍ଗେ ସାଙ୍ଗେ ରିଙ୍ଗ ରୋଡ଼ ଯେତେବେଳେ ଚାଲୁଛନ୍, ସେମାନେ ମହାନଦୀର ସୌନ୍ଦର୍ଯ୍ୟ ଏବଂ ତେଲ ନଦୀର ସୌନ୍ଦର୍ଯ୍ୟ ଭରପୁର ତାକେ ଉପଭୋଗ କରୁଛନ୍। ଯେତେବେଳେ ସଙ୍ଗମରେ ସୂର୍ଯ୍ୟଙ୍କର ଉଦୟ ହଉଛେ, ତାକେ ଦେଖିକିରି ବି ଦର୍ଶକ ଆବିର୍ଭୂତ ହଉଛନ୍। ତାର୍ ସାଙ୍ଗେ ସାଙ୍ଗେ ସ୍ୱାସ୍ଥ୍ୟ ସଚେତନ ବି ଅଛନ୍ ଲୋକମାନେ। ସେଥିର୍ଲାଗି ସେମାନେ ନିଜର ବିଭିନ୍ନ ପ୍ରକାର ବ୍ୟାୟାମ କରୁଛନ୍ କିମ୍ବା ମର୍ଣ୍ଣିଂ ୱାକ୍ କରୁଛନ୍ ଏବଂ ତାର୍ ସାଙ୍ଗେ ସାଙ୍ଗେ ପ୍ରକୃତିର ମଜା ନଉଛନ୍।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।